ଆମେ ଏବେ ପ୍ୟାରିସରୁ ଆସି ପହଞ୍ଚିଗଲୁ ମିଆମିରେ।
ମୁଁ ଏବେ ଯିବି ପିରାମିଡ଼ ପାଖକୁ।
ଏଇବା Egypt.
Hello everyone, welcome or welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ସୋନା ଆପଣମାନଙ୍କୁ welcome କରୁଛି ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ବାହାରିଛୁ ଆଉ ସେଇଟା ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ବି ଦେଖେଇବି। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ମୁଁ ଆଜି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛି, ରୋଷେଇବାସ ସାରି ଦେଉଛି। ତ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲା ପରେ ଆମେ ଯିବା, କାହିଁକିନା 4ଟା ବେଳକୁ ଏଣ୍ଟ୍ରି ଅଛି। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମର ଲଞ୍ଚରେ ଥିଲା ସ୍ପେଶିଆଲ ପୁରା କଙ୍କଡ଼ା। ତ ମୁଁ ଏଇଠି କଙ୍କଡ଼ାକୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଖାଇଦେଉଛୁ ଆମେ ଜଲ୍ଦି, ବେଶୀ ବାସନ ଫାସନ ନ କରିକି ଜଲ୍ଦି ଜଲ୍ଦି ଯେମିତି କାମ ସାରିବ ସେସବୁ ସାରି ଦେଉଛୁ। ଆଉ କଙ୍କଡ଼ା ହେଲା ମାନେ ଆମେ ଆଳୁ ବି ଭାଗ ମାନେ ଡିଭାଇଡ଼, ଇକ୍ୱାଲ୍ ଡିଭାଇଡ଼ ହେବ, ନହେଲେ କେହି କାହାକୁ ବି ଛାଡ଼ିବୁନୁ ଭୁଲରେ। ତ ତାପରେ ଖାଇ ପିଇ ସାରିଲା ପରେ ଏଇଠି ବସିକି ଟିକେ ଜାୟନ ସହିତ ଖେଳୁଥିଲେ, ବସିକି ତାକୁ ଦେଖାଉଥିଲେ କିଛି ଭିଡ଼ିଓ ବଗେରା। ତାପରେ ଯେହେତୁ ଆମର ଟାଇମ୍ ହେଇନଥିଲା, ଯେମିତିକି ମୁଁ କହିଲି ଆମେ ଟିକେ ରେଷ୍ଟ ନେଲା ପରେ ହିଁ ଯିବୁ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା, ତାପରେ ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ବାହାରୁ ତାର ଏମିତି ଏଣ୍ଟ୍ରାନ୍ସ ଥିଲା, ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ସେ ବନେଇଥିଲେ ସେମାନେ। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯାଇକି ତାପରେ କଥାବାର୍ତ୍ତା ହେବା।
Amazon forest.
Amazon forest ମୁଁ ଆଜି ବୁଲେଇବି ମୋ ଭିଉର୍ସ ମାନଙ୍କୁ।
ସେପଟେ ଦେଖ, ଆଗ ଦେଖ।
ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆମାଜନ ଫରେଷ୍ଟକୁ ପାର କରିକି ଏବେ ଯାଉଛୁ ଫ୍ରାନ୍ସ ଆଡ଼କୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଆଗକୁ ଆଗକୁ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ଚାଲ, ଆଇଫିଲ୍ ଟାୱାର ଆଡ଼େ ଯିବା। ତ ଏଇଠି ଦେଖିପାରୁଥିବେ, ସାମ୍ନାରେ ଅଛି ପୁରା ଆଇଫିଲ୍ ଟାୱାର।
ଆଇଫିଲ୍ ଟାୱାର।
ତ ଦେଖିକି ବହୁତ ଖୁସି ଲାଗୁଥିଲା ସେଗୁଡ଼ା ସବୁ। ତା ଭିତରେ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଅଛି। ଏଇଠି ଦେଖିପାରୁଥିବେ ସେ କେତେ ପାରଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ତ ଦେଖିଲେ ସେମାନେ କେତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ଆଉ ବିଲକୁଲ ବି ଆଗକୁ ଯିବାର ନଥିଲା, ଯେହେତୁ ଆମକୁ ଆଗକୁ ଯାଇକି ସବୁ କିଛି ଦେଖିବାର ଥିଲା, ତ ଆମେ ଗଲୁ ଆଗକୁ। ତ ଏଇଠି ଚାଲିଥିଲା ଗେମ୍। ସମସ୍ତଙ୍କର ଫୋକସ୍ ଥିଲା ସେଇ ମିଡିଲକୁ, କାହିଁକିନା ସେଇଠି ଥିଲା ଆଇଫୋନ୍ 15 ପ୍ରୋ। ଆଉ ଆମେ ବି ଖେଳିଥାନ୍ତୁ, ବଟ୍ ମାନେ ଏକ୍ସପେନ୍ସିଭ୍ ବହୁତ ଥିଲା। 8ଟା ରିଙ୍ଗକୁ ଥିଲା 50 ରିଆଲ। ତ ଆମେ ମାନେ ଟ୍ରାଏ କଲୁନି, ଖାଲି ଦେଖୁଥିଲୁ, କିନ୍ତୁ କାହାର ବି ଯାଉନଥିଲା। ତ ସେଇଟା ଦେଖିଲା ପରେ ଆଉ ଇଚ୍ଛା ହେଲାନି ଖେଳିବା ପାଇଁ। ତ ସେଇଠୁ ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଜାପାନରେ। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କଣ୍ଟ୍ରିର ଥିଲା ଆଉ ବହୁତ ସାରା ଖାଇବା ଷ୍ଟଲ୍ ବି ପଡ଼ିଥିଲା ଆଉ ସେଗୁଡ଼ା ସବୁ ପରମାନେଣ୍ଟ ହିଁ ଥିଲା। ତ ଏଇଠି ମୋ ପଛପଟେ ଦେଖିପାରୁଥିବେ, ଆଉ ଲୋକମାନଙ୍କର କ୍ରାଉଡ଼୍ ବି ବହୁତ ଥିଲା, କାହିଁକିନା ଯେହେତୁ ୱିକେଣ୍ଡ ଥିଲା ଆଉ ୱିକେଣ୍ଡରେ ଟିକେ ଏକ୍ସପେନ୍ସିଭ୍ ରହିଥାଏ ଏଣ୍ଟ୍ରି ଫି। ତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ସୁଟ୍ ବଗେରା ସବୁ ଥିଲା।
ଆମେ ଆସି କୋଉଠି ପହଞ୍ଚିଲେ?
ଇଜିପ୍ଟ ରାଜା ବୋଧେ
ହଉ, ମୁଁ ପହଞ୍ଚିଲି। ପିରାମିଡ ଦେଖିକି ଜଣା ପଡ଼ିବ ଇଜିପ୍ଟ କି ନାହିଁ। ମୁଁ ଏବେ ଯିବି ପିରାମିଡ ପାଖକୁ।
ଚାଲନ୍ତୁ। ଖାଇବାକୁ କ'ଣ ଦିଅ ମୋତେ ଟିକେ।
Mexican, Mexican.
ହଁ, ଆସିଗଲା। ଦେଖେଇବି ଏବେ ମୁଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ବୁଲିବାକୁ ଅଛି, ଆମେ ଏପର୍ଯ୍ୟନ୍ତ କିଛି ବି ସାରିନୁ। ଏଇଟା ଦେଖ, ରାଜନୀତି ସ୍ପେନ୍। ଆମେ ଆସିକି ସ୍ପେନ୍ରେ ବି ପହଞ୍ଚି ଯାଇଛୁ ଏବେ। ପଛଆଡ଼େ ଦେଖିପାରୁଥିବେ ନାଇଁ? ଚାଲ ଯିବା ଏଥର ସ୍ପେନ୍ ଭିତରକୁ। ଚାଲ, ମୁଁ ଏଠି ଫଟୋ ଉଠେଇବି। ମୁଁ ଏବେ ପଳେଇ ଆସିଛି ସ୍ପେନ୍ ଭିତରକୁ। ୱାଓ, କେତେ ବଢ଼ିଆ ବନେଇଛନ୍ତି ମ ନାଇଁ? ଏ କେତେ ଦିନ ରହିବ? ପୁରା ରହିବ ଏଇଟା?
ପରମାନେଣ୍ଟ।
ଓ ଆଚ୍ଛା। ତ ପଛରେ ତାଜମହଲ ଦେଖିକି ଆପଣମାନେ ଜାଣିସାରିଥିବେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଇଣ୍ଡିଆରେ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଆମ ଇଣ୍ଡିଆର ସବୁ ଡ୍ୟାନ୍ସ ବଗେରା ହେଉଥିଲା।
ଏଇଟା ଦେଖିବା ନା, ଇଣ୍ଡିଆ ଡ୍ୟାନ୍ସ ଦେଖିବା। ଏଇପଟେ ବୁଲିକି ଆସିବା। ବଢ଼ିଆ।
ଇଣ୍ଡିଆ ଭଳିଆ ଆଲୁ ସମୋସା, ଚାଏ।
ତ ଇଣ୍ଡିଆର ଫୁଡ଼ ଷ୍ଟଲ୍ରେ ଆମେ ସମୋସା ଆଉ ଚାଏ ମଗେଇକି ପିଇଥିଲୁ। ତ ଏଇଠି ମୁଁ ମୋ ଚାଏ ଧରିକି ଚାଲିଲି ଆଗକୁ ଆଗକୁ।
ତ ଚାଲନ୍ତୁ, ଏତେ ସାରା ଜିନିଷ ଦେଖିକି ମୁଁ ଏବେ ବି ଭାବି ପାରୁନି କି ମୁଁ ଗୋଟେ ବ୍ଲଗ୍ରେ ତାକୁ କଭର୍ କରିପାରିବି। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଏହାର ନେକ୍ସଟ ପାର୍ଟ ଜଲ୍ଦି ହିଁ ଅପଲୋଡ଼ କରିବି। ଆଉ ଆପଣମାନେ ଫାର୍ଷ୍ଟ ପାର୍ଟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ମୁଁ ସେକେଣ୍ଡ ପାର୍ଟ ଏହାର ବହୁତ ଜଲ୍ଦି ଏଡ଼ିଟ୍ କରିକି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ଦେଖା ହେବା ଏହାର ସେକେଣ୍ଡ ପାର୍ଟରେ। Till then, take care, bye bye, lots of love.